ସାଙ୍ଗମାନେ, ସମସ୍ତଙ୍କୁ ମୋର ପ୍ରଣାମ। କେମିତି ଅଛନ୍ତି? ମୁଁ ଭାବୁଛି ବହୁତ ବଢ଼ିଆ ଥିବେ ଆଉ ପାଠପଢ଼ା ତାଠୁ ବଢ଼ିଆ କରୁଥିବେ। ଠିକ୍ ଅଛି, ଆପଣମାନଙ୍କର ଏମିତି ପାଠପଢ଼ା ଆଉ ମାତ୍ର ଗୋଟେ ଦିନ କାଲି ପାଇଁ ଅପେକ୍ଷାରେ ରୁହନ୍ତୁ। ବହୁତ ପରିଶ୍ରମ କରନ୍ତୁ ଆଉ ଭଲ ଭଲ ରେଜଲ୍ଟ ବି ଆଣିବେ। ତ ଠିକ୍ ଅଛି, ମୁଁ ଆପଣଙ୍କୁ ଗୋଟେ ସଜେସନ୍, ଛୋଟିଆ ସଜେସନ୍ ଦେଉଛି। ମୁଁ ଜାଣିପାରୁନି ଆପଣଙ୍କୁ କେତେ ଦୂର ଏଇଟା ମାନେ ମୋଟିଭେସନ୍ କରିପାରିବ। ଆପଣ ଗୋଟେ କାମ କରନ୍ତୁ, ଆଜି ରାତି ଆଉ କାଲି ରାତିରେ ମାତ୍ର 2-2 ଘଣ୍ଟା, 4 ଘଣ୍ଟା ଶୁଅନ୍ତୁ। ଠିକ୍ ଅଛି, ଆମେ ଯାତ୍ରା ଦେଖି ଗଲେ ବି ତ ରାତି ଅନିଦ୍ରା ହୁଅନ୍ତି ନା ନାହିଁ? ସେମିତି ଆମେ ଭାବିବା ଆଜି ଆମେ ବହି ସହିତ ଯାତ୍ରା ଦେଖୁଛନ୍ତି। ଠିକ୍ ଅଛି ନା? ତ ଆପଣ ବ୍ୟସ୍ତ ହେବେନି। ଯେତେବେଳେ ଦରକାର ହେବ ଚା ପାଇଁ ମମିକି ଟିକେ ଡାକିଦେବେ। ଆଉ ମୁଁ ଅଧିକ କିଛି କହିବା ପାଇଁ ଚାହୁଁନାହିଁ। ଏବେ ଚାହୁଁଛି ଆପଣଙ୍କର କ୍ଲାସ୍ ଷ୍ଟାର୍ଟ କରିବା ପାଇଁ। ଠିକ୍ ଅଛି, ଆମର OSST ହଉ, OTET ହଉ, CTET ହଉ, ଆମର ଗୋଟେ ପେପର 2 ଥାଏ। ପେପର 2ରେ SST ପାର୍ଟରେ ଆମର ହିଷ୍ଟ୍ରି ଥାଏ, SST ପାର୍ଟରେ ଆମର ହିଷ୍ଟ୍ରି ଥାଏ। ହିଷ୍ଟ୍ରିରେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କିଛି ବଞ୍ଚି ଯାଇଥିଲା, କାରଣ ସେ ଭିଡ଼ିଓଟା ଲମ୍ବା ହେଇଯାଇଥିଲା ବୋଲି ମୁଁ ଏହାକୁ ରଖିଥିଲି। ଆଉ ଦୁର୍ଭାଗ୍ୟବଶତଃ ମୁଁ ଏ ଭିଡ଼ିଓଟାକୁ କରିଥିଲି, ସେଥିରେ ମୋର ଅଡ଼ିଓ ଆସିନଥିଲା। ସରି, ମୋତେ ତାକୁ କାଟିକି 40 ମିନିଟ୍ର ଭିଡ଼ିଓ ଦେବାକୁ ହେଇଥିଲା। ଠିକ୍ ଅଛି, ଆଉ ଆଲୋଚନା କରିବା ନା, ଏବେ ଷ୍ଟାର୍ଟ କରିବା। ଆପଣଙ୍କୁ ଗୋ ଥ୍ରୁ କରିବା ପାଇଁ ମୁଁ ରିକ୍ୱେଷ୍ଟ କରୁଛି ଏ ଭିଡ଼ିଓଟିକି, କାହିଁକିନା ଆପଣ ଡେଫିନାଇଟଲି ଗୋଟେ ମାର୍କ ନାହିଁ, ୟା ଭିତରୁ ଆପଣ 5 ମାର୍କ କ୍ୱେଶ୍ଚନ୍ ପାଇବେ। ଆପଣ କ୍ୱେଶ୍ଚନ୍ ଦେଖି ସାରିଲା ପରେ ଜାଣିବେ ଯେ ଏ କ୍ୱେଶ୍ଚନ୍ର ୱେଟେଜ୍ କେତେ, ଏସବୁ OTET ଆଗରୁ ଆସେ କି ନାହିଁ। ପ୍ରିଭିୟସ୍ ପେପର କ୍ୱେଶ୍ଚନ୍ ଯଦି ମୁଁ ଆଜି ରାତିରେ କରିଦେବି, ଆପଣମାନଙ୍କୁ ଆଜି ଶୋଇବା ପାଇଁ ମୁଁ ମନା କରୁଛି, ତା ମାନେ ନୁହେଁ ଯେ ମୁଁ ଶୋଇପଡ଼ିବି। ମୁଁ ବି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବନେଇବି, ଯେଉଁଟାକି କାଲି ଆପଣମାନେ ପଢ଼ିକି ଯିବେ ଆଉ ନେକ୍ସଟ ଡେ ଦିନ ପରୀକ୍ଷାରେ ଆପଣ କ୍ୱେଶ୍ଚନ୍ ପାଇବେ। ଠିକ୍ ଅଛି, let's start କରିଦେବା ଏବେ। ଦେଖ, ବ୍ରିଟିଶ କ୍ରାଉନ୍ ଶାସନରେ ଓଡ଼ିଶା କେବେ ପ୍ରଦେଶ ହେଲା? 1936ରେ ହେଲା। ମୁଁ ଅଲରେଡ଼ି ପାଖରେ ଦେଇଦେଇଛି, ଲେଟ୍ ହେଉଛି ବୋଲିକିରି। ତାପରେ ଆମେ ଦେଖିବା ଏବେ 74 କ'ଣ କହିଲା? ଶବ୍ଦକୁ ଆଇନର ପ୍ରଥମ ବ୍ୟବହାର କେଉଁ ଆଇନରେ ହେଇଥିଲା? ଏଇ ଯୋଉ ଆଇନ ଗୁଡାକ ଆମର ଆସିଥିଲା, ଏଇ ଆଇନରେ କୋଉ ପ୍ରଥମେ ଭାରତୀୟ ୱାର୍ଡକୁ ୟୁଜ୍ କରିଥିଲେ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆପଣ ସତରେ ବି ଭାବିପାରିବେନି ଏ କ୍ୱେଶ୍ଚନ୍ କେତେ ୱେଟେଜ୍ ଅଛି। ତ ଠିକ୍ ଅଛି, ଆମର ସେଇଟା କୋଉଟା? 1935ରେ ଯୋଉ ଆମର ଆଇନ ଆସିଥିଲା, ସେ ଆଇନରେ ଆମର ପ୍ରଥମ ଭାରତୀୟ ଶବ୍ଦକୁ ନେଇକି ଆଇନରେ ପ୍ରଥମେ ବ୍ୟବହାର କରାଯାଇଥିଲା। 74 ପରେ ଏବେ ଦେଖିବା 73। ଦେଖନ୍ତୁ, ମୋ କହିବା କଥା ମେ ବି ସିରିଏଲ ନମ୍ବର ଠିକ୍ ନ ହେଇପାରେ। ଯୋଉଟା ଯୋଉଟା ଇମ୍ପୋର୍ଟାଣ୍ଟ ମୁଁ ସେଇଟାକୁ ଆଣିଛି। ମୁଁ ଟିକେ ଭାବିଲି କି ଯୋଉ ପ୍ରଶ୍ନ ପଢ଼ିକି ଗଲେ ସେମାନଙ୍କର ନଲେଜ ବଢ଼ିବ, ସେଇ ପ୍ରଶ୍ନ ହିଁ ଆଣିଛି। ଠିକ୍ ଅଛି, ମେ ବି ସିରିଏଲ ନମ୍ବର ଠିକ୍ ସେ ନ ଥାଇପାରେ। ତ ବ୍ରିଟିଶ କ୍ରାଉନ୍ ଶାସନରେ ସେନ୍ସରସିପ୍ କାହିଁକି ବଢ଼ିଲା? ସେନ୍ସରସିପ୍ ଆମର ବ୍ରିଟିଶ କ୍ରାଉନ୍, ଯେତେବେଳେ ବ୍ରିଟିଶ କ୍ରାଉନ୍ ହାତକୁ ସବୁ ଯାକେ ଅର୍ଡର ପଳେଇଲା, ପାୱାର ହେଇ ପାସ୍ ହେଇଗଲା, ସେତେବେଳେ ବହୁତ ଅମାନୁଷିକତା କାମ ହେଲା, ସେନ୍ସରସିପ୍ ବହୁତ ବଢ଼ିଗଲା। କାହିଁକି ନା ତାଙ୍କର ରାଷ୍ଟ୍ରବାଦ ଦମନ ପାଇଁ ସେମାନେ ଆଉ ଆମକୁ ଛାଡ଼, ପୋକ ମାଛି ଭଳିଆ ଯୋଉଟା କୁହନ୍ତି ନା, ସେମିତି ବ୍ୟବହାର କରିଥିଲେ। 73 ପରେ ଏବେ ଦେଖିବା 74। ପାଞ୍ଚ ଥର ଏଇ କ୍ୱେଶ୍ଚନଟା OTETରେ ଆସିଥିବ, ପାଞ୍ଚ ଥରରୁ କମ୍ ନାହିଁ। ମୁଁ ଆପଣଙ୍କୁ ପ୍ରିଭିୟସ୍ ପେପରରେ କହିବେ ଯଦି ସ୍କ୍ରିନସଟ୍ କରିକି ଦେଖେଇଦେବି। ଲେଖା ହେଇଛି, ସ୍ଥାନୀୟ ସ୍ୱଶାସନର ପିତା କିଏ? ସ୍ଥାନୀୟ ସ୍ୱଶାସନ ମାନେ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ। ଇଂଲିଶରେ ହେଉଛି ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ। ଏଇଟା ଆମର ଓଡ଼ିଆରେ ହେଉଛି ସ୍ଥାନୀୟ ସ୍ୱଶାସନର ପିତା ହେଉଛନ୍ତି ଲର୍ଡ ରିପନ। 72 ପରେ 73। ଇଣ୍ଡିଆ କାଉନସିଲ ଆକ୍ଟ କାହା ସମୟରେ ଆସିଥିଲା? ଲର୍ଡ କ୍ୟାନିଂ। ଯେତେବେଳେ ଆମର ଇଣ୍ଡିଆ କାଉନସିଲ ଆକ୍ଟ ଆସିଥିଲା, ସେତେବେଳେ 1861 ଟାଇମ୍ ଥିଲା, ଟାଇମ୍ ପିରିୟଡ଼, ଆଣ୍ଡ ସେତେବେଳେ ଲର୍ଡ କ୍ୟାନିଂ ଥିଲେ। ତ 71 ସରିଗଲା, ତ ବଢ଼ାଗଲା। ଦେଖ, ସବୁ ଗୁଡାକ ଆଇନ ପାୱାର ଅଫ the ଇଏ କାହା ପାଖରେ ଥିଲା? କେନ୍ଦ୍ରରେ ଥିଲା। ଆଉ ତାର ଷ୍ଟେଟ ଗଭର୍ଣ୍ଣମେଣ୍ଟକୁ କିଛି ନଥିଲା। ପ୍ରାନ୍ତରେ ମାନେ ଷ୍ଟେଟ ଗଭର୍ଣ୍ଣମେଣ୍ଟ କି ଅନ୍ୟ ଯୋଉ ରାଷ୍ଟ୍ରପତି, ଏମିତି କିଛି ତାଙ୍କର ପାୱାର ବଣ୍ଟନ ହେଇନଥିଲା। ତ ସେଇଟା କୋଉ ଆଇନରେ ପାୱାର ବଣ୍ଟନ ହେଲା ଆମର? 1861ରେ। ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହେଉଛି 68 ନମ୍ବରଟା, drain of wealth। Drain of wealth ସିଦ୍ଧାନ୍ତ କାହା ଦ୍ୱାରା ଦିଆଯାଇଥିଲା? ଦାଦା ଭାଇ ନାରୋଜୀ। ଡ୍ରେନ୍ ଅଫ୍ ୱେଲ୍ଥ କ'ଣ ଜାଣିଛନ୍ତି କି? ଆମର ସତ୍ୟାଗ୍ରହ ଚଳେଇବା ପାଇଁ, ମୁଭମେଣ୍ଟ ମାନଙ୍କୁ ସବୁ ଚଳେଇବା ପାଇଁ, ମେଣ୍ଟେନ୍ କରିବା ପାଇଁ ପଇସାର ଆବଶ୍ୟକତା ଥାଏ। ତ ପଇସା ଆମର କୋଉଠୁ ଆସିବ? ଆମର ତ ସବୁ ଯାକେ ବ୍ରିଟିଶର୍ସ ନେଇଗଲେ। ଦାଦା ଭାଇ ଆମର ସେଥିରେ ଲିଡର ଥିଲେ ଡ୍ରେନ୍ ଅଫ୍ ୱେଲ୍ଥରେ। ଦାଦା ଭାଇ ସେଥିରେ ଆମର ଲିଡର ରହିକି ଆଉ କେତେ ଜଣ ଆମର ଲିଡର କ'ଣ କରିଥିଲେ, ବିଚାର କରିଥିଲେ ଯେ ଆମରି ପଇସା ଗୁଡାକ ତ ସବୁ ବ୍ରିଟିଶର୍ସ ଟ୍ରେନରେ ନେଇକି ଯାଉଛନ୍ତି, ଆମେ ତାଙ୍କୁ ଥରେ ଲୁଟ୍ କରିବା। ଥରେ ନାହିଁ, ଆମେ ତାଙ୍କୁ ଲୁଟ୍ କରିବା ଆଉ ସତ୍ୟାଗ୍ରହ କରିବା ତାଙ୍କରି ବିରୁଦ୍ଧରେ ଆଉ ତାଙ୍କୁ ବାହାର କରିବା। ତାଙ୍କୁ କ'ଣ କୁହନ୍ତି? Drain of wealth. ସେଥିରେ ଲିଡରସିପ ଆମର କିଏ କରିଥିଲେ? ଦାଦା ଭାଇ ନାରୋଜୀ। ତାପରେ ଆସିଲା 77। 11ରେ ଦିଲ୍ଲୀ ଦରବାରରେ ଗୋଟେ ସମ୍ମିଳନୀ ହେଇଥିଲା। ତ କାହା ସାମ୍ନାରେ ସେଇଟା ଆୟୋଜିତ ହେଇଥିଲା? ସେଇଟା ଆମର ହେଇଥିଲା ଲର୍ଡ କର୍ଜନ ଫାଇଭ, ପଞ୍ଚମ, ଏଇଟା ପଞ୍ଚମ କିଙ୍ଗ ଜର୍ଜ, କିଙ୍ଗ ଜର୍ଜ ଫାଇଭ ସେ ଆମର ସେତେବେଳେ ଥିଲେ।
ତ ସେଇଟା ଦିଲ୍ଲୀ ଦରବାର ଯୋଉଟା ଆମର ସମ୍ମାନ ଆୟୋଜିତ କରାଯାଇଥିଲା, କାହା ସାମ୍ନାରେ? ସମ୍ମିଳନୀ ଆୟୋଜିତ କରାଯାଇଥିଲା କାହା ସାମ୍ନାରେ? ଆମର କିଙ୍ଗ ଜର୍ଜ ଫାଇଭ। ଠିକ ଅଛି, ତାପରେ ଯିବା କ୍ୱେଶ୍ଚେନକୁ। ଗଲା କେଉଁ ସନରେ, ମାନେ ମସିହାରେ, କେଉଁ ସନରେ ଆମର ଦିଲ୍ଲୀକୁ ରାଜଧାନୀ କରାଗଲା? 1911। ତା ପୂର୍ବରୁ କୋଉଠି ଥିଲା? କଲିକତାରେ ହିଁ ଥିଲା। ବୁଝିପାରିଲେ କି? କୋଉଠି ଆମର ରାଜଧାନୀ ଥିଲା? କଲିକତାରେ ରାଜଧାନୀ ଥିଲା। 1858 ପରେ ଭାରତର ରାଜଧାନୀ କଲିକତାରେ ଥିଲା। ପରୀକ୍ଷା କେଉଁଠାରେ ହେଉଥିଲା? ଇଂଲଣ୍ଡରେ ହେଉଥିଲା। ଦେଖ, ପରୀକ୍ଷାଟା କଣ? ଭାରତୀୟ ସିଭିଲ ସର୍ଭିସ ହଉଛି କୋଉଠି? ଇଂଲଣ୍ଡରେ। ଆଉ ଗୋଟେ ଆପଣଙ୍କ ପାଇଁ ଏଇଠି ହୋମୱାର୍କ ବୋଲି ରଖିଲେ, ଲେଖି ରଖନ୍ତୁ। ପ୍ରଥମ ଭାରତୀୟ କିଏ ଇଂଲଣ୍ଡରେ ICS ପରୀକ୍ଷା ଦେଇକି ଉତ୍ତୀର୍ଣ୍ଣ ହେଇଥିଲେ? ପ୍ରଥମ ଭାରତୀୟ କିଏ ବ୍ରିଟିଶ ପାର୍ଲାମେଣ୍ଟରେ ଇଲେକ୍ସନ ଜିତିଥିଲେ, ତାମାନେ ରିପ୍ରେଜେଣ୍ଟେଟିଭ ପାଇଥିଲେ? ବୁଝିପାରିଲେ? ଦୁଇଟା କ୍ୱେଶ୍ଚେନ୍ ଆଉ ଥରେ ରିପିଟ୍ କରିଦେବି। ପ୍ରଥମ ଭାରତୀୟ ଲିଡର, କେଉଁ ଭାରତୀୟ ଲିଡର ପ୍ରଥମେ ISC exam ଲଣ୍ଡନରେ ଦେଇଥିଲେ ଏବଂ ଉତ୍ତୀର୍ଣ୍ଣ ହେଇଥିଲେ? ସେକେଣ୍ଡ କ୍ୱେଶ୍ଚେନ୍ ହେଲା କି କେଉଁ ଭାରତୀୟ ରାଜନେତା ବ୍ରିଟିଶ ପାର୍ଲାମେଣ୍ଟରେ ପ୍ରତିନିଧିତ୍ୱ କରିଥିଲେ ବା ସେ ରିପ୍ରେଜେଣ୍ଟେଟିଭ ଭାବେ ମାନେ ଇଲେକ୍ସନରେ ଜିତିଥିଲେ? ଏ ଦୁଇଟା କ୍ୱେଶ୍ଚେନ୍ ଆପଣଙ୍କ ପାଇଁ ହୋମୱାର୍କ, ଲେଖି ରଖନ୍ତୁ। 63 ପରେ 62। 62 କ୍ୱେଶ୍ଚେନ୍ କ'ଣ ଅଛି ଦେଖନ୍ତୁ। ଡିଭାଇଡ ଆଣ୍ଡ ରୁଲ୍, ଭାଗ ଭାଗ କରିଦିଅ ଏବଂ ତାଙ୍କ ଉପରେ ଶାସନ କର। ଏଇଟା ଆମର ନୀତି କେଉଁ ସମୟରେ ଅଧିକ ଚାଲୁ ହେଇଥିଲା? ଯେତେବେଳେ ସବୁ ଯାକେ ପାୱାର କୋଉଠି ଥିଲା? ବ୍ରିଟିଶ କ୍ରାଉନ ହାତରେ ଥିଲା। ଯେତେବେଳେ ବ୍ରିଟିଶ କ୍ରାଉନ ହାତରେ ପାୱାର ଥିଲା, ସେତେବେଳେ ଭାରତକୁ ଖଣ୍ଡ ବିଖଣ୍ଡିତ କରି ତାପରେ ଶାସନ କରିଥିଲେ କୋଉମାନେ? ବ୍ରିଟିଶର ମାନେ। ଛାଡ଼ନ୍ତୁ, ମୁଁ ଆଉ କିଛି କହିପାରିବିନି, ଆଗକୁ ଯିବା। 58 ପରେ ବନ୍ଦ ହେଇଗଲା ଆମର ଯୋଉ ରାଜସ୍ୱତ ଲିପ୍। ମାନେ ଦେଖ, ଡକ୍ଟ୍ରିନ ଲ୍ୟାପ୍ସ ଥିଲା, ସବସିଡାରୀ ଆଲାଏନ୍ସ ଥିଲା, ଚିରସ୍ଥାୟୀ ବନ୍ଦୋବସ୍ତ ଥିଲା, ମାଲବାରୀ ଥିଲା। ତ ତାଙ୍କ ଭିତରୁ କୋଉ ବନ୍ଦୋବସ୍ତଟା ଆମର 1858ରେ ବନ୍ଦ ହେଇଗଲା? Doctrine of lapse. Most important, ଆପଣ ପଢିକି ନହେଲେ ତ ଲେଖିଦେବେ କ୍ୱେଶ୍ଚନଟା। ନେକ୍ସଟ କ୍ୱେଶ୍ଚନ ଦେଖ କହିଛି, 1858ରେ, 57ରେ ତ ଆମର first war of independence complete ହେଇଗଲା। 58ରେ ଗୋଟେ ଘୋଷଣା, ଆନାଉନ୍ସମେଣ୍ଟ କରାଗଲା। ଆନାଉନ୍ସମେଣ୍ଟ କ'ଣ କଲା? ରାଜାମାନଙ୍କୁ କ'ଣ ଆଶ୍ୱାସନ ଦିଆଗଲା? ସେ ଯୋଉ ଆନାଉନ୍ସମେଣ୍ଟରେ ରାଜାମାନଙ୍କୁ କ'ଣ ଆଶ୍ୱାସନ ଦିଆଗଲା? ରାଜ୍ୟ ରକ୍ଷାର ଆଶ୍ୱାସନା। ଆପଣ ୟାର ମାନେ ବୁଝିପାରୁଛନ୍ତି କି? ମୁଁ ଟିକେ କହିବା ପାଇଁ ଚାହୁଁଛି, ହେଲେ ଭିଡ଼ିଓଟା ତ ଲେନ୍ଥ ହେଇଯିବ। ତ ଦେଖନ୍ତୁ, ଯେତେବେଳେ 58 ହେଲା, 1858ରେ, 1858 ମସିହାରେ ଯୋଉ ଘୋଷଣା କରାଗଲା, ସେଥିରେ ବ୍ରିଟିଶର୍ସର ଯୋଉ ରାଣୀ ଭିକ୍ଟୋରିଆ ସେତେବେଳେ ଥିଲେ, ସେ କହିଲେ କି ରାଜ୍ୟ ଓଡ଼ିଶା, ସରି, ଭାରତୀୟ ରାଜାମାନଙ୍କୁ ଦାୟିତ୍ୱ ଦିଆଯାଉ ଯେ ସେ ତାଙ୍କ ରାଜ୍ୟର ରକ୍ଷା କରିବେ। ମାନେ ଏଇଟା ମାତ୍ର ଖାଲି ନାଁକୁ ଦିଆଗଲା, କିନ୍ତୁ ଆଉ ଯେତେ ସବୁ ତାଙ୍କର ମାନେ ଅର୍ଥନୀତି, ଇକୋନୋମିକ କଣ୍ଡିସନ କତରୁ ନେଇକି ଆର୍ମି, ଟ୍ରେଡ, ଏଜୁକେସନ ସବୁ କିଏ ଦେଖିବେ? ଆମର ବ୍ରିଟିଶର୍ସ ଦେଖିବେ, ଗୋରା ବେପାରୀ ଦେଖିବେ। ତ ଯଦି ଆହୁରି ଗୋଟେ ଥିଲା, ଯଦି ତାଙ୍କର ସିଏ ମାନେ ହିସାବ ନ ଦେବେ, ଆକ୍ଚୁଆଲି ସବୁ ମନି କାରବାର ହଉଛି ତାଙ୍କ ହାତରେ, ଇଏ ରାଜ୍ୟ ରକ୍ଷାର ଭାର ନେବେ। ଯଦି ସେ ମନି କାରବାର ସର୍ଟେଜ କାହିଁକି ହେଲା ବୋଲି ମାନେ ଇଏ ତାଙ୍କର ଦାୟୀ ହେବେ। ବୁଝିପାରିଲେ? ବୁଝିପାରୁଥିବେ ବୋଧହୁଏ। ମୁଁ ଏବେ ଯିବା। ବ୍ରିଟିଶ କ୍ରାଉନ ଶାସନ କେତେବେଳେ ଆରମ୍ଭ ହେଲା? ଯେତେବେଳେ ସେ 1857ରେ ହାରିଗଲେ। ଭାରତୀୟ ଯେତେବେଳେ କ'ଣ ହେଲା, ଭାରତୀୟ ଯେତେବେଳେ 1857ରେ ମାନେ ଡିଫିଟ୍ ହେଇଗଲେ, ସେତେବେଳେ ତା ପର ବର୍ଷ କ'ଣ ହେଲା? 1858ରେ ବ୍ରିଟିଶ କ୍ରାଉନକୁ ସବୁ ପାୱାର ଅଫ୍ ଆଟର୍ନି ପଳେଇଲା, ସରି, ପାୱାର ପଳେଇଲା। ତାପରେ ଦେଖ ବି କେତେ ଥର ସେଟା ଓଟିଇଟିରେ ଆସିଲାଣି, ପାଞ୍ଚ ଥର କି ତଦୁର୍ଦ୍ଧ କହିନେ ଚଳିବ। ପାଞ୍ଚ ଥର ନାହିଁ, ତାଠୁ ବେଶୀ ଏଇ କ୍ୱେଶ୍ଚନଟା ହେଲା। ପ୍ରଥମ ଭାଇସରୟ ଅଫ ଇଣ୍ଡିଆ କିଏ ଥିଲେ? ଆମର ଲର୍ଡ କ୍ୟାନିଂ। ବୁଝିପାରିଲେ? 58ରେ ଗଭର୍ଣ୍ଣର ଜେନେରାଲଙ୍କୁ କି ଉପାଧି ଦିଆଗଲା? ଯେତେବେଳେ ତା ପୂର୍ବରୁ ଗଭର୍ଣ୍ଣର ଜେନେରାଲ ଥିଲେ, 58 ପରେ ସେମାନେ ଭାଇସରୟ ହେଇଗଲେ। କ'ଣ ହେଇଗଲେ? ଭାଇସରୟ ହେଇଗଲେ। ମୁଁ ଆଉ ଟିକେ ପୂର୍ବରୁ କହିଥିଲି, 1858ରେ ଯୋଉ ଘୋଷଣା କରାଯାଇଥିଲା, ତାଙ୍କୁ କିଏ କରିଥିଲେ? ଆମର ରାଣୀ ଭିକ୍ଟୋରିଆ କରିଥିଲେ। ବ୍ରିଟିଶ କ୍ରାଉନରେ ସେ ଆମର ରାଣୀ ଥିଲେ। ପାୱାର ସବୁ କାହା କାହା ହାତରେ ଥିଲା? ଇଷ୍ଟ ଇଣ୍ଡିଆ କମ୍ପାନୀ, ଯୋଉ କମ୍ପାନୀ ଲେଖା ହେଇଛି ତା ନାଁ ଥିଲା ଇଷ୍ଟ ଇଣ୍ଡିଆ କମ୍ପାନୀ ହାତରେ ଥିଲା। ଏଇ ଯୋଉ ଇଷ୍ଟ ଇଣ୍ଡିଆ କମ୍ପାନୀର ପାୱାର ହାତରୁ କେତେବେଳେ ଗଲା? ଯେତେବେଳେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟ ଆଇଲା 1858ରେ। ଯେତେବେଳେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟ ଆସିଲା, ସେତେବେଳେ କମ୍ପାନୀ ହାତରୁ ସବୁ ଯାକ ଦାୟିତ୍ୱ ନେଇକି କ୍ରାଉନରେ ସମର୍ପଣ କରିଦିଆଗଲା। ଅବଧର ବିଦ୍ରୋହ କାହାର ନେତୃତ୍ୱରେ ଚାଲିଥିଲା? କାହା ନେତୃତ୍ୱରେ ଚାଲିଥିଲା? କାହା ଦ୍ୱାରା ନେତୃତ୍ୱ କରାଯାଇଥିଲା ବା କାହା ନେତୃତ୍ୱରେ ଅବଧ ଥିଲା? ବେଗମ ହାଜିରତ ମହଲ, ସେ ଗୋଟେ ରାଣୀ ଥିଲେ, ହେଲା।
ସେ କ'ଣ କରିଥିଲେ? ଅବଧର ଯେତେବେଳେ 1857ରେ କୋଣେ କୋଣରେ, ଭାରତର କୋଣ କୋଣରେ ରାଜାମାନେ ସମସ୍ତେ ଏକଜୁଟ ହେଇଥିଲେ, ହେଲେ ବି ଫେଲ୍ ହେଲା। କାହିଁକି ଫେଲ୍ ହେଲା, ତାର ବି କାରଣ ଆମେ ଇଣ୍ଡିଆନ ଅଛୁ, ସେ କ୍ୱେଶ୍ଚେନ୍ ବି ମୁଁ ରଖିଛି। ତ ଆମର ଅବଧର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ଅବଧ, ବିହାର, ଝାନ୍ସୀ, ମାନେ ସବୁଥିରୁ ଗୋଟେ ଗୋଟେ ଆସିବ। ତ ଆପଣ ସେସବୁ ନୋଟ୍ କରି ଲେଖି ରଖିବେ। ଅବଧର ସେତେବେଳେ କିଏ ନେତୃତ୍ୱ ନେଇଥିଲେ 1857 ଯେତେବେଳେ ଆମର ୱାର ଅଫ ଇଣ୍ଡିପେଣ୍ଡେନ୍ସ ହେଇଥିଲା? ବେଗମ ହଜରତ ମହଲ। ତ ଏବେ ଆଗକୁ ଯିବା। କିଏ ଥିଲେ? ନାନା ସାହେବ। ୟାଦ ରଖିନା, ବହୁତ ଏସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ମନେ ରଖନ୍ତୁ ଟିକେ। କୋଉଠି ଯୁଦ୍ଧ କରି ଶହୀଦ ହେଇଯାଇଥିଲେ? ମାନେ ସେ ଯୁଦ୍ଧ କ୍ଷେତ୍ରରେ ହିଁ ସେ ମରି ଯାଇଥିଲେ। କୋଉଠି ସେଇଟା ଥିଲା? ଗ୍ୱାଲିୟର। ଗ୍ୱାଲିୟରରେ ସେ କଣ ହେଇଥିଲା? ସେ ଯୁଦ୍ଧ କ୍ଷେତ୍ରରେ ହିଁ ସେ ପ୍ରାଣତ୍ୟାଗ କରିଥିଲେ। ନେତୃତ୍ୱ କିଏ ନେଇଥିଲେ? ବାହାଦୁର ଶାହା ଜାଫର, ଦିଲ୍ଲୀର। ମୁଁ ତାପରେ ପଢେଇଥିଲି ଆମର କୋଉଠି? ବିହାର କନୁଆର ଥିଲେ। ତାପରେ ସେଠି ଆମର କୋଉଠି ଅବଧର କିଏ ଥିଲେ? ହଜରତ ମହଲ ଥିଲେ। ତ ଆମର ଏଠି ଦେଖ, 1857 ଦିଲ୍ଲୀର ନେତୃତ୍ୱ ନେଇଥିଲେ ବାହାଦୁର ଶାହା ଜାଫର। ଆଉ ଗୋଟେ କ୍ୱେଶ୍ଚନ ବାହାଦୁର ଶାହା ଜାଫର ଆସେ, କଣ ଜାଣିଛନ୍ତି କି? ଇଏ ଆମର ଥିଲେ ଲାଷ୍ଟ ମୋଗଲର ରାଜା। ମୋଗଲ ଏମ୍ପାୟାର ଥିଲା ତାଙ୍କର, ଲାଷ୍ଟ ମୋଗଲ ଏମ୍ପାୟାରର ଜଣେ ରାଜା କିଙ୍ଗ ଥିଲେ, ସେ ହଉଛନ୍ତି ବାହାଦୁର ଶାହା ଜାଫର। ତ ତାପରେ ଆଗ କ୍ୱେଶ୍ଚନକୁ ଯିବା। ହେଇଥିଲା ପ୍ରଥମ କେନ୍ଦ୍ର ତାର କୋଉଠି ଥିଲା? ମେରଠରେ ଥିଲା। ମେରଠ ମନେ ରଖିଥିବେ, ଏ କ୍ୱେଶ୍ଚନ ଆସିଲା ଭଳିଆ କ୍ୱେଶ୍ଚନ। ତୁରନ୍ତ, ଇମିଡିଏଟ କଜ୍, ତୁରନ୍ତ କାରଣ କଣ ଥିଲା? ଚର୍ବି ଲଗା କାର୍ତୁଜ, କାର୍ଟେଜ ଯୋଉଟାକୁ ଆମର ଇଂଲିଶରେ କହନ୍ତି। ଏଇ ଚର୍ବି ଲଗା କାର୍ଟେଜର ମାନେ କଣ କିରେ? ସେତେବେଳେ କଣ ହେଇଥିଲା, ଗୋଟେ ଗନ୍ ଦଉଥିଲେ ଯାହା ନାଁ ଥିଲା ରାଇଫଲ। ସେ ଗନ୍ ଦ୍ଵାରା ଆମକୁ ସୁଟ୍ କରିବାର ଥାଏ। ସେ ଗନ୍ରେ ଯୋଉ ଗୋଳାଟା ଲାଗେ, ସେ ଗୋଳାଟାର ଉପରେ ଗୋଟେ କଣ ହେଇଥାଏ, ଗୋଟେ ସିମେଣ୍ଟ, ଗୋଟେ ଆମର ଗାଈ ଆଉ ଘୁଷୁରୀର ଚର୍ବିରେ ସେଇ ଗୋଳାଟା ଉପରେ, ସେ ବାରୁଦଟା ଉପରେ ଗୋଟେ ଲେୟାର ଥାଏ। ସେ ଯୋଉ ଗାଈ ଆଉ ଚର୍ବି, ଘୁଷୁରୀ ଚର୍ବିରେ ଯୋଉ ଲେୟାରଟା ଥାଏ, ତାକୁ କଣ କରନ୍ତି? ଦାନ୍ତରେ କାମୁଡିକି ସେ ଗନରେ, ରାଇଫଲରେ ସେଟ୍ କରିବାର ଥିଲା। ତ ସିଏ କଣ କରନ୍ତି, ସେଇଠି ଆମର ମଙ୍ଗଳ ପାଣ୍ଡେ ସେଠି ଆମର ଥିଲେ। ମଙ୍ଗଳ ପାଣ୍ଡେ ଯାହାକୁ କୁହାଯାଏ, ସିଏ କଣ କରନ୍ତି? ସେ ବ୍ରାହ୍ମଣ ଥିଲେ ଜାତିରେ। ସେ ଗାଈର ଚର୍ବି ଲାଗିଛି ବୋଲିକି ଜାଣିବା ପରେ ସେମାନେ କଣ କରିଥିଲେ? ସେ ମନା କରିଦେଇଥିଲେ। ଆଉ ସେଇ ସମୟରେ ସେ ଫାୟାର ଷ୍ଟାର୍ଟ କରିକି ଆଗେ ଷ୍ଟାର୍ଟ କରିଥିଲେ। ସେଟା ମେରଠରେ ଆରମ୍ଭ ହେଇଥିଲା। ମୁଁ ଭାବୁଛି ଆପଣମାନେ ବୁଝିପାରୁଥିବେ। ଏବେ ଆଗକୁ ଯିବା। ସମାପ୍ତି ସମ୍ମତି ପତ୍ର ହେଉଛି ଗୁର୍ଖା ଯୁଦ୍ଧ କେତେବେଳେ? ଯେତେବେଳେ ସୁଗୌଲି ସନ୍ଧି ଯେତେବେଳେ କଣ ହେଲା, ସୁଗୌଲି ସନ୍ଧି ଯେତେବେଳେ ଆମର ହେଲା, ସେତେବେଳେ ଗୁର୍ଖା ଯୁଦ୍ଧ। ସୁଗୌଲି ସନ୍ଧି କଣ ମୁଁ କହିଦେବି ପରେ। ସେତେବେଳେ ଗୁର୍ଖା ଯୁଦ୍ଧର ସମାପ୍ତି ହେଇଥିଲା। ନୀତି ହାଇଦ୍ରାବାଦ ସବୁଠାରେ ପ୍ରଥମେ କେଉଁ ନୀତି ଗ୍ରହଣ କରିଥିଲା? Subsidiary alliance. Actually subsidiary ଆଲାଏନ୍ସର କଣ ଥିଲା ନୀତି ନିୟମ ଗୁଡାକ, ଆପଣ ମୋତେ କମେଣ୍ଟ କରିବେ। ଆପଣ ସବସିଡାରୀ ଆଲାଏନ୍ସର କଣ ରୁଲ୍ ଆଉ ରେଗୁଲେସନ ଥିଲା, ପ୍ଲିଜ ମୋତେ କମେଣ୍ଟ କରିବେ। ସେଇଟା ଆପଣଙ୍କର ହୋମୱାର୍କ ବୋଲି ଭାବନ୍ତୁ। ନାଇଁ ତ ମୁଁ ନିଜେ କମେଣ୍ଟ କରିନି। ଆପଣ ଯଦି କହିବେ, ନାଇଁ ମ୍ୟାଡ଼ାମ, ଆପଣ ଟିକେ କମେଣ୍ଟ କରନ୍ତୁ, ମୁଁ ନିଜେ କହିଦେବି ସବସିଡାରୀ ଆଲାଏନ୍ସ କାହିଁକି ହାଇଦ୍ରାବାଦ ନେଲା ଆଉ ସେତେବେଳେ କିଏ ହାଇଦ୍ରାବାଦରେ ରାଜା କିଏ ଥିଲେ, ତାକୁ ବି ଆପଣ ଟିକେ ଲେଖିଦେବେ। କୋଉଥିରେ? କମେଣ୍ଟରେ। ଥରେ ଯଦି କମେଣ୍ଟ କରିବେ, ଆଉ ଜୀବନ ସାରା ତାକୁ ଭୁଲି ପାରିବେନି। ଆଉ ଯୋଉଠି ଆସିବ ତାକୁ କରିକି ହିଁ ଆସିବେ। ତ ଏବେ ଦେଖିବା କ୍ୱେଶ୍ଚେନ୍। ଅଣା ଯାଇଥିଲା, ଅନା ନୁହେଁ, ଅଣା ଯାଇଥିଲା, ବୁଝିପାରିଲେ? କିଏ ତା ମାନେ କହିବାକୁ ଗଲେ ସବସିଡାରୀ ଆଲାଏନ୍ସ କି କିଏ ପ୍ରଡ୍ୟୁସ କରିଥିଲେ? ସେ ହଉଛନ୍ତି ୱେଲସେଲି। ଏଇଟା ହଉଛି ପାନିପଥ, ତୃତୀୟ ପାନିପଥ ଯୁଦ୍ଧରେ ମରାଠା ମାନେ କାହାଠାରୁ? ତାହେଲେ ଆମର ଏଠି ଜାଣିଲେ, ଜଣେ ହଉଛନ୍ତି ପାନିପଥ ଯୁଦ୍ଧରେ ଜଣେ ହଉଛନ୍ତି ମରାଠା ମାନେ ଥିଲେ। ତାର ଅପୋଜିଟ ଡିରେକ୍ସନରେ କିଏ ହେଇଥିଲେ? ଅହମ୍ମଦ ଶାହ ଅଦିଲ ଥିଲେ। ଆଫଗାନର ଅହମ୍ମଦ ଶାହ ଅଦିଲ ଆଉ ଆମର କିଏ? ମରାଠା ମାନେ ଯୋଉ ଯୁଦ୍ଧ କରିଥିଲେ, ତାକୁ ତୃତୀୟ ପାନିପଥ ଯୁଦ୍ଧ କହୁଥିଲେ। ସେଠି ଆମର ହାରିଲେ କିଏ? ମରାଠା ମାନେ ହାରିଲେ। ଜିତିଲେ ଆମର କିଏ? ଅହମ୍ମଦ ଶାହ ଅଦିଲ ଜିତିଲେ। ଏ ପାନିପଥ ଯୁଦ୍ଧ ଆପଣ ଗୋଟେ ପାଇବେ କ୍ୱେଶ୍ଚେନ୍। ଆପଣ ଦେଖୁଥିବେ, ଏ କ୍ୱେଶ୍ଚେନ୍ ପୁରା ବଛା ବଛା କ୍ୱେଶ୍ଚେନ୍ ଆପଣଙ୍କ ପାଇଁ। ପାଟଣା ଯୁଦ୍ଧ କେଉଁ ସନରେ ହେଇଥିଲା? 1799। ଦେଖନ୍ତୁ, ଆପଣଙ୍କ ମୁଁ ଗୋଟେ ଟ୍ରିକ୍ କହୁଛି, ଆପଣ ଖରାପ ଭାବିବେନି ପ୍ଲିଜ। ଆପଣଙ୍କ ବାପାଙ୍କର ନାହିଁ ତ ମମିଙ୍କର, ବାପା ନାହିଁ ତ ମମି, ଏ ଦି ଜଣଙ୍କର ଗୋଟେ ଡେଟ୍ ଅଫ୍ ବାର୍ଥ ଥିବ। ଦେଖନ୍ତୁ ଆସପାସ କେମିତି ଥିବ, ତ ତାଙ୍କର ଆଡିସନ କରିଦେବେ, ନାହିଁ ତ ତାଙ୍କର ସବଟ୍ରାକ୍ସନ କରିକି ମନେ ରଖିବେ। ଶ୍ରୀରଙ୍ଗପଟଣମ ଯୁଦ୍ଧ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏମିତିରେ ହିଁ ମନେ ରହିଯାଏ। ଆପଣଙ୍କ ବା ଡେଟ୍ ଅଫ୍ ବାର୍ଥରେ ସେମିତି କିଛି ନଥାଏ। ଆପଣଙ୍କ ଦାଦାଜୀ ନାହିଁ ତ ପାପା, ତ ଏଇମାନଙ୍କ ଡେଟ୍ ଅଫ୍ ବାର୍ଥରେ 100 ବର୍ଷ କି 50 ବର୍ଷ ଏମିତି ଗୋଟେ ରାଉଣ୍ଡ ଫିଗର କରିଦେଇଥିବେ। ଯାହାହେଲେ ଆପଣ କିଛି ଯଦି ଆପଣ ସର୍ଟ ଟ୍ରିକ୍ କରିଥିବେ ନା, ଆପଣଙ୍କ କାମରେ ହିଁ ଆସିବ। ଦେଖ, ମହୀଶୂରର ବାଘ କାହାକୁ କୁହାଯାଏ? ଟିପୁ ସୁଲତାନ। ଇଏ ପୁରା ଫେଭରେବଲ ଓଟିଇଟି ପାଇଁ। ଏ ଓଟିଇଟିର ଫେଭରେବଲ କେତେଟା ପେପର ଦେଖ ଦେଖ। ମୁଁ ତ ତିନି ଥର ପିଲାମାନଙ୍କୁ ପଢେଇଛି। ଅଧିକାର ପାଇଲେ, ଦିୱାନୀ ଅଧିକାର ପାଇଗଲେ। ବକ୍ସାର ଯୁଦ୍ଧରେ କ'ଣ ହେଲା କି ସେମାନେ ଜିତିଗଲା ପରେ ତାଙ୍କର ପାୱାର ବେଶୀ ବଢିଗଲା। ବକ୍ସାର ଯୁଦ୍ଧ ବିଷୟରେ ମୁଁ ଆପଣଙ୍କୁ ଆଲୋଚନା କରିବି, ଆଉ ହୋମୱାର୍କ ଦଉନି, ବେଶୀ ଟିକେ ହୋମୱାର୍କ ହେଇଗଲାଣି ଆଜି।
ମୁଖ୍ୟ ନେତା କିଏ ଥିଲେ? ମୀର କାସିମ। ଦେଖ, ପଲାସୀ ଯୁଦ୍ଧର ବ୍ରିଟିଶ ମାନେ କାହା ସାହାଯ୍ୟ ପାଇଥିଲେ? ମିର୍ଜାଫର। ଆଉ ତାଙ୍କ କ୍ୟାରେକ୍ଟର କେମିତି ଥିଲା? ନେଗେଟିଭ ଥିଲା। କାହା ପାଇଁ? ଇଣ୍ଡିଆନଙ୍କ ପାଇଁ। ମୁଁ ଆଉ ଆପଣଙ୍କୁ ୟା ବିଷୟରେ ଆଲୋଚନା କରିବା ପାଇଁ ଚାହୁଁନି। ଏଇ ଏତିକି ଯଦି ନଥାନ୍ତା, ଆଜି ଇଣ୍ଡିଆ ଆନ୍ଦୋଳନ। ସମାଜରେ ବହୁତ କୁସଂସ୍କାର ସେତେବେଳେ ଥିଲା, ଅସ୍ପୃଶ୍ୟତା ଥିଲା, ଅନଟଚେବିଲିଟି ଥିଲା। ତ ପ୍ରଧାନ ଲକ୍ଷ୍ୟ କେଉଁ ସମାଜର ଥିଲା? ବ୍ରହ୍ମ ସମାଜର ବି ଥିଲା, ସତ୍ୟଶୋଧକର ଥିଲା, ଆର୍ଯ୍ୟ ସମାଜର ବି ଥିଲା। ତେଣୁକରି ଏହାର ଉପରୋକ୍ତ ସମସ୍ତ ହବ ସହି ଆନ୍ସର। ଏସବୁ ହବନି, ଡି ହିଁ ହବ ସହି ଆନ୍ସର। ତ ଏବେ ଆଗେ ଦେଖିବା। ମୂଳ ଉଦ୍ଦେଶ୍ୟ ଥିଲା ସେନା ଶକ୍ତି ସୃଷ୍ଟି ଓ ଶିଖର ଏକତା। ଶିଖ ଗୋଟେ ରିଲିଜନ ଆପଣ ଜାଣିଥିବେ, ତାଙ୍କର ଏକତା କରିବା ଆଉ ସେନା ଶକ୍ତିଙ୍କର ସୃଷ୍ଟି କରିବା ଥିଲା ଖାଲସା ପନ୍ଥର ଗୋଟେ ମୂଳ ଲକ୍ଷ୍ୟ। ଦେଖ, ପଣ୍ଡିତା ରାମାବାଇ କେଉଁ କ୍ଷେତ୍ର ପାଇଁ ପ୍ରସିଦ୍ଧ? ମହିଳା ଶିକ୍ଷା ଓ ସୁଧାର। ଏ ସୁଧାର କାହାର? ସମାଜର ସୁଧାର। କୁସଂସ୍କାରକୁ ସେ କଣ କରୁଥିଲେ? ବହୁତ କୁସଂସ୍କାରକୁ ସେ କଣ କରୁଥିଲେ? ତାଙ୍କୁ ଦୂରୀଭୂତ କରିଛନ୍ତି ବା ଉଦ୍ଧାର କରିଛନ୍ତି। ମାନେ ମହିଳାମାନେ ସବୁବେଳେ ନେଗ୍ଲେକ୍ଟ ଥିଲେ ନା ସେତେବେଳେ, ସେଇ ପାଇଁ ସେ କଣ କରିଥିଲେ? ମହିଳା ଶିକ୍ଷା ଓ ସମାଜର ସୁଧାର କାମ କରିଥିବାରୁ ସେ କଣ ହେଇଥିଲେ? ପ୍ରସିଦ୍ଧ ହେଇଥିଲେ। ତାଙ୍କ ନାଁ କଣ ଥିଲା? ପଣ୍ଡିତା ରମାବାଇ। ସମାଜ ସେବା ଓ ଶିକ୍ଷାର ପ୍ରଚାର। ସେତେବେଳେ ବହୁତ ଆମ ଭାରତୀୟ ମାନେ ବହୁତ ପାଠ ପଢା ବି ତାଙ୍କର ଏଜୁକେସନ ବି ତାଙ୍କର କମ ଥିଲା। ଇଲିଟରେଟ କହିହବନି, ତଥାପି ବହୁତ ଲୋକ ଆମର ପାଠ ପଢି ନଥିଲେ। ଆଲିଗଡ଼ ଆନ୍ଦୋଳନର ମୁଖ୍ୟ ଲକ୍ଷ୍ୟ କଣ ଥିଲା? ମୁସଲିମ ଶିକ୍ଷାର ସୁଧାର। ଆଲିଗଡ଼ କଣ ହେଇଥିଲା? କଣ ପାଇଁ ଆଲିଗଡ଼ ଆନ୍ଦୋଳନ ହେଇଥିଲା? ତାକୁ ଟିକେ ପଛରେ ଆଲୋଚନା କରିବା। ଦେଖ, ବିଦ୍ୟାଳୟ ଓ ସମାଜ ସୁଧାର ସହ ସମ୍ପୃକ୍ତ ଆନ୍ଦୋଳନଟି ହେଉଛି ଆଲିଗଡ଼ ଆନ୍ଦୋଳନ। ବୁଝିପାରୁଛନ୍ତି? ସେତେବେଳେ ଆମେ କେତେ ଅନଡେଭଲପମେଣ୍ଟ ଥିଲେ, ତ ସେ ପାଇଁ ବିଦ୍ୟାଳୟ ବି ଗୋଟେ ନଥିଲା। ସମାଜରେ ବହୁତ କୁସଂସ୍କାର ଥିଲା। ବ୍ରାହ୍ମଣ ମାନେ ବହୁତ ହାଇ, ବ୍ରାହ୍ମଣ ମାନେ ଯୋଉଟା କହିଦଉଥିଲେ ସେଇଟା ବେଦର ଗାର ହେଇଯାଉଥିଲା। ଅନଟଚେବିଲିଟି ସେଇମାନେ ହିଁ ବାହାର କରିଥିଲେ। ତ ଇଏ ସବୁ କୋଉଥିରେ ଆମର ସୁଧାର ହେଇଥିଲା? ଆଲିଗଡ଼ରେ ବି କିଛି ସୁଧାର ହେଇଥିଲା। I am belongs to Brahmin then also ସହ ଜଡ଼ିତ ଥିଲେ ଥିଓସୋଫିକାଲ ସୋସାଇଟି। କୋଉଠି ଥିଲେ? ଥିଓସୋଫିକାଲ ସୋସାଇଟିରେ ଆନି ବେସାନ୍ତ ଜଡ଼ିତ ଥିଲେ। କେନ୍ଦ୍ର କୋଉଠି ଥିଲା? ମାଡ୍ରାସ ଥିଲା। ମାଡ୍ରାସର ଆଡିଆର ବୋଲି ଗୋଟେ ଜାଗାରେ ଥିଲା। ବେଳେ ବେଳେ ମାଡ୍ରାସ ଦେଇଥିବ, ବେଳେ ବେଳେ ଆଡିଆର ଦେଇଥିବ। ଆପଣ ଟିକେ ଆଡିଆରଟାକୁ, ମାଦ୍ରାସଟା ତ ମନେ ରହିଯିବ, ଥିଓସୋଫିକାଲ ମାଡ୍ରାସ, ତ ଆପଣ ଟିକେ ଆଡିଆରଟାକୁ ମନେ ରଖିକି ଯିବେ। ଶିକ୍ଷା ପାଇଁ ଜ୍ୟୋତିବା ଫୁଲେଙ୍କ ସହିତ କିଏ, ଜ୍ୟୋତିବା ଫୁଲେଙ୍କୁ କିଏ ସହଯୋଗ କରିଥିଲେ? ସେ ହେଉଛନ୍ତି ସାବିତ୍ରୀବାଇ ଫୁଲେ। ସାବିତ୍ରୀବାଇ ଫୁଲେ ଜ୍ୟୋତିବା ଫୁଲେଙ୍କର କଣ ମୁଖ୍ୟ ଉଦ୍ଦେଶ୍ୟ ଥିଲା? ନିମ୍ନ ଜାତିର ଉନ୍ନତି। କେଉଁ ରାଜ୍ୟରେ ଆରମ୍ଭ ହେଇଥିଲା? ମହାରାଷ୍ଟ୍ର। ମନେ ରଖିଥିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଦୟା ଜୀବେ ଦୟା ମନ୍ତ୍ର କେଉଁ ସଂଗଠନ ସହିତ ଜଡ଼ିତ? ରାମକୃଷ୍ଣ ମିଶନ। ପ୍ରକାଶ କେଉଁ ସମାଜ ସହିତ ସମ୍ପୃକ୍ତ? ଆର୍ଯ୍ୟ ସମାଜ ସହିତ ସତ୍ୟାର୍ଥ ପ୍ରକାଶ ସମ୍ପୃକ୍ତ ଅଟେ। ବ୍ରହ୍ମ ସମାଜ କେଉଁ କୁପ୍ରଥା ବିରୁଦ୍ଧରେ ଆନ୍ଦୋଳନ ସୃଷ୍ଟି କରିଥିଲେ? ସତୀଦାହ ପ୍ରଥା। ସତୀଦାହ ପ୍ରଥାକୁ କିଏ ଉଚ୍ଛେଦ କରିଥିଲେ? ଆମ ଯଦି କ୍ୱେଶ୍ଚେନ୍ ଆସେ, ଆମ ଭାରତୀୟ ଲିଡରଙ୍କ ନାଁ, ମାନେ ଫ୍ରିଡମ ଫାଇଟର କିଏ, ଆମ ଭାରତୀୟ ଫ୍ରିଡମ ଫାଇଟର ଯିଏ ସତୀଦାହ ପ୍ରଥା ଉଚ୍ଛେଦ କରିଥିଲେ? ଆଉ ଗୋଟେ କ୍ୱେଶ୍ଚେନ୍ ଆସେ, କିଏ Britishers, which Britishers abolish the sati system? ଏ ଦିଟା କ୍ୱେଶ୍ଚେନ୍ ସତୀଦାହ ପ୍ରଥାରେ ଆସେ। 1828ରେ ହେଇଥିଲା। କୋଉଠି ହେଇଥିଲା? ତାର ସହର କୋଉଟା ଥିଲା? କଲିକତା ଥିଲା। ହଉଛନ୍ତି ରାଜା ରାମମୋହନ ରାୟ। ରାଜା ରାମମୋହନ ରାୟ ସତୀ ପ୍ରଥାକୁ ଆବଲିଶ କରିଥିଲେ। ଆଉ ଆମର ବ୍ରିଟିଶର୍ସ ଯୋଉ ଥିଲେ, ତାଙ୍କ ନାଁ କଣ ଥିଲା? ସେବକ ସମାଜ ପ୍ରତିଷ୍ଠା କରିଥିଲେ ମହାତ୍ମା ଗାନ୍ଧୀ। ବାରମ୍ବାର ଆସେ, ମାନେ ମିନିମମ୍ ଆସିଛି କ୍ୱେଶ୍ଚେନ୍, ଦୁଇଥର ତିନି ଥର ମୁଁ କ୍ୱେଶ୍ଚେନ୍ରେ ଦେଖିଛି। ବ୍ରହ୍ମ ସମାଜକୁ ଆଗେ ବଢାଇଥିବା ନେତା କିଏ? ସେ ହେଉଛନ୍ତି ଦେବେନ୍ଦ୍ରନାଥ ଠାକୁର। ଦେବେନ୍ଦ୍ରନାଥ ଠାକୁର କିଏ ଆମର? ତା ବିଷୟରେ ଆଲୋଚନା ଟିକେ, ତାଙ୍କ ବିଷୟରେ ଟିକେ ଆଲୋଚନା ପରେ କରିବା। ପ୍ରତିଷ୍ଠାତା ହେଉଛନ୍ତି ଗୁରୁ ଗୋବିନ୍ଦ ସିଂ। ଖାଲସା ପନ୍ଥା କଣ ଥିଲା? ମୁସଲିମ ମାନଙ୍କର। ଆଲିଗଡ଼ ମୁଭମେଣ୍ଟ ଆନ୍ଦୋଳନ କିଏ ଆରମ୍ଭ କରିଥିଲେ? ଆଲିଗଡ଼ ଆନ୍ଦୋଳନ କିଏ ଆରମ୍ଭ କରିଥିଲେ? ସାର୍ ସୈୟଦ ଅହମ୍ମଦ ଖାନ। ସାର୍ ସୈୟଦ ଅହମ୍ମଦ ଖାନ ଅଲିଗଡ଼ ଆନ୍ଦୋଳନ ଆରମ୍ଭ କରିଥିଲେ। ସୋସାଇଟି କିଏ ପ୍ରତିଷ୍ଠା କରିଥିଲେ? ଗୋପାଳ କୃଷ୍ଣ ଗୋଖଲେ। ଗୋଖଲେ ଆମର କଣ ଥିଲେ? ଗାନ୍ଧିଜୀଙ୍କର ରାଜନୀତି ଗୁରୁ ଥିଲେ। ଗାନ୍ଧିଜୀଙ୍କର ପଲିଟିକାଲ ଟିଚର, ପଲିଟିକାଲ ଗୁରୁ ଆମର କିଏ ଥିଲେ? ଗୋପାଳ କୃଷ୍ଣ ଗୋଖଲେ। ଆମର ଯୋଉ INC, ଆମର ଯୋଉ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ଯୋଉ ଆମର ଗୋଟେ ଦଳ ଥିଲା, ତାକୁ ତାଙ୍କର ଫାଉଣ୍ଡର କିଏ ଥିଲେ? ଯୋଉ INC ଥିଲେ, ତାଙ୍କ INC ଥିଲା, ତାଙ୍କର ଫାଉଣ୍ଡର କିଏ ଥିଲେ? ସେ କ୍ୱେଶ୍ଚେନ୍ ବି ଆମର ଆସେ।
ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖ, ଥିଓସୋଫିକାଲ ସୋସାଇଟିର ପ୍ରତିଷ୍ଠାତା ହେଉଛନ୍ତି ମ୍ୟାଡାମ ବ୍ଲାଭାଟିକ୍ସ। ମ୍ୟାଡାମ ବ୍ଲାଭାଟିକ୍ସ ବି ବ୍ରିଟିଶର୍ସ ହେଲେ ତାଙ୍କ ବିଷୟ ସେ ଆମ ଇଣ୍ଡିଆନ ମାନଙ୍କୁ ବହୁତ ସପୋର୍ଟ କରୁଥିଲେ। ଥିଓସୋଫିକାଲ ସୋସାଇଟି ସେ ପ୍ରତିଷ୍ଠା କରିଥିଲେ, ତାଙ୍କ ନାଁ ହେଉଛି ମ୍ୟାଡାମ ବ୍ଲାଭାଟିକ୍ସ। ଜ୍ୟୋତିବା ଫୁଲେ, ଜ୍ୟୋତିବା ଫୁଲେ, ଜ୍ୟୋତିବା ଫୁଲେ। ବେଙ୍ଗଲ ମୁଭମେଣ୍ଟର ନେତା କିଏ ଥିଲେ? ହେନରୀ ଲୁଇସ୍ ଭିଭିଆନ ଡେରୋଜିଓ, HLVD, HLVD ମନେ ରଖିକି ଯିବେ ୟଙ୍ଗ ବେଙ୍ଗଲ ମୁଭମେଣ୍ଟର। ସମାଜ କିଏ କାହା ଦ୍ୱାରା ପ୍ରତିଷ୍ଠିତ? ଆତ୍ମାରାମ ପାଣ୍ଡୁରଙ୍ଗ। ଆତ୍ମାରାମ ପାଣ୍ଡୁରଙ୍ଗ ପ୍ରାର୍ଥନା ସମାଜର ପ୍ରତିଷ୍ଠିତ ଥିଲେ। ଆତ୍ମାରାମ ପାଣ୍ଡୁରଙ୍ଗ ପ୍ରାର୍ଥନା ସମାଜର ପ୍ରତିଷ୍ଠାତା ଥିଲେ। ରାମକୃଷ୍ଣ ପରମହଂସ ଥିଲେ ତାଙ୍କ ଗୁରୁ ଥିଲେ ତାଙ୍କର। କାହାର? ବିବେକାନନ୍ଦଙ୍କର। ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଏସବୁ ଆପଣଙ୍କ ପାଇଁ ମୁଁ ଆଣିଛି। ଥିଲେ ରାଜା ରାମମୋହନ ରାୟ। ଠିକ ଅଛି, ଆଜି ପାଇଁ ଏତିକି। ଆମେ ଆଗକୁ ଆହୁରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଦେଖିବା। ମୁଁ ଆପଣ ସମସ୍ତଙ୍କ ପାଇଁ ଗୋଟେ ଇଂଲିଶର 90ଟା କିମ୍ବା 100ଟା କ୍ୱେଶ୍ଚନ ଆପଣଙ୍କ ସହିତ ଡିସ୍କସ୍ କରିମି, ଯୋଉଟା ଆମର ପ୍ରିଭିୟସ୍ ଇୟର୍ସ ଇଂଲିଶର ପେଡାଗୋଜି ଅଛି, ତା ସହିତ, ସରି, ଇଂଲିଶର ମୁଁ ଏବେ ଆପଣଙ୍କ ନେକ୍ସଟ କ୍ଲାସ୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବାକୁ ଯାଉଛି ଇଂଲିଶର ପ୍ରିଭିୟସ୍ ଇୟର 100ଟା କ୍ୱେଶ୍ଚେନ୍। 100ଟା କ୍ୱେଶ୍ଚେନ୍, 100 ପରସେଣ୍ଟେଜ, ଆପଣ 30 ମାର୍କସ୍ ପକ୍କା ସିଓର କରିବେ। ଭିଡ଼ିଓ ଟିକେ ଗୋ ଥ୍ରୁ କରିକି କାଲି ନେକ୍ସଟରେ ଏକ୍ଜାମକୁ ଯିବେ। ଇଂଲିଶ ପେଡାଗୋଜି ଥିବ, ସବଜେକ୍ଟ ଥିବ, ଗ୍ରାମାର ଥିବ, ତା ସହିତ ଆହୁରି ପାରାଗ୍ରାଫ ବି ଥିବ। ମୁଁ ପ୍ରିଭିୟସ୍ ପେପରଟା, ତିନିଟା ପ୍ରିଭିୟସ୍ ପେପର, ଯେଉଁଟା ଗୋଟେ 17ରେ ହେଇଥିବ, ଗୋଟେ 14ରେ ହେଇଥିବ କି ଗୋଟେ 21ରେ ଥିବ। ମୁଁ ଏମିତି ପାଖାପାଖି ବାଲା କରିବିନି। ପାଖାପାଖି ବାଲା ଏମିତି କ୍ୱେଶ୍ଚେନ୍ ଦିଆଯାଏ ନାହିଁ। ତ ସେ ପାଇଁ ମୁଁ କାଲି ଯେଉଁଟା ଆପଣଙ୍କୁ କହି ଦେଇଥିଲି, ସେଇଟା ମୁଁ ଗୋଟେ 17ରେ କରିଥିଲି, ଗୋଟେ 22ରେ କରିଥିଲି। ଏଥିରୁ ବି କିଛି, ସେଥିରୁ ବି କିଛି। ତା ମାନେ ଏତେ ଲଙ୍ଗରେ ଦେଇ ହେଇପାରିଥାନ୍ତି। ଯେଉଁଟା ଦେଲେ ବି ଆପଣ ବେନିଫିଟ୍ ହେବେ। ମୁଁ ଭାବୁଛି ମୁଁ ଯାହା କହୁଛି ଆପଣମାନେ ବୁଝିପାରୁଥିବେ। ୟା ପରେ ଆପଣ ପାଇବେ ଇଂଲିଶର ଗୋଟେ 100ଟା କ୍ୱେଶ୍ଚେନ୍, ଯେଉଁଟା ପ୍ରିଭିୟସ୍ ଇୟରରେ ଅଛି। ପ୍ରିଭିୟସ୍ ଇୟର ହିଁ ଦେବି, ଏକ୍ସଟ୍ରା କିଛି ଦେବିନି, ଯେଉଁଟା ଆପଣଙ୍କୁ ବହୁତ ହେଲ୍ପ କରିବ। 30ରୁ 30 ମାର୍କ ରଖିବେ। Thank you for watching this video. ଆପଣ ସମସ୍ତଙ୍କୁ ମୋର ବିନମ୍ର ଅନୁରୋଧ ରହିଲା, ମୋର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ସକ୍ସେସ୍ ପାଥକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଗୋଟେ ଛୋଟ ରିକ୍ୱେଷ୍ଟ, ମୋ କଥା ରଖିଥାନ୍ତୁ, ଆପଣ ସାଙ୍ଗଙ୍କ ସହିତ ଭିଡ଼ିଓ ସେୟାର କରନ୍ତୁ। ଆପଣ ବିଶ୍ୱାସ କରିବେନି, ଯଦି ଆପଣ ସେୟାର କରିଥିବା ଭିଡ଼ିଓରୁ ସେ ଗୋଟେ ମାର୍କ, ସାମାନ୍ୟ ଗୋଟେ ମାର୍କ ପାଇବେ, ସେ ଆପଣଙ୍କ ମନ ଅଟୋମେଟିକ୍ ବ୍ଲେସିଂ ଯାହା କୁହନ୍ତିନି, ଆପଣଙ୍କ ମନ ଭିତରେ ଯଦି ଥିବ ମୁଁ କାହାକୁ ସାହାଯ୍ୟ କରିବି, ଯୋଉଠି ନା ଯୋଉଠି ହେଲେ ଆପଣ ସାହାଯ୍ୟ ପାଇବେ। Thank you, all the best ମୁଁ କହୁଛି ଆଜି ପାଖରୁ ଆଡ଼ଭାନ୍ସଲି କହୁଛି, କାହିଁକିନା ଆପଣମାନଙ୍କର OTET ଅଛି। ଠିକ୍ ଅଛି, ଆଜି ପାଇଁ ଏତିକି।